ସମ୍ମାନ ସହିତ 50 ଆମକୁ ଲାଭ କାଣା ହେବା?
ହଁ।
ଇ କଲି ଯୁଗରେ ପଇସା ସିବା କିଛି ନାଇଁ ନା ବୋଲିକରି ମଣିଷ ଜୀବନର ଆଶା, ପଇସା ହିଁ ସବୁ କିଛି।
ହଁ, ଲାଭ ବିନା ଲାଭ। ହଁ ହଁ।
ହଁ।
ଯଦି ଆମେ ହରିନାମକୁ ଯଦି ଆଶ୍ରିତ କର୍ମା, ଭଗବାନକୁ ଯଦି ଆଶା କର୍ମା ବୋଲେ ଆମକୁ କାଏଁ ଫଳ ମିଲବା
ସବୁ କିଛି। ହଁ ହଁ। ହଇ ଗୋ। ହଁ।
क्या ଫଳ ମିଲେ?
ତମେ ଜାଣିପାରୁଛ?
ନାଇଁ ଗୋ।
क्या ଫଳ ମିଲସି?
ସେ କଥା ତମକୁ ବୁଝେଇ କରି କହୁଛି।
କହ।
ସେଓ ଅଙ୍ଗୁର ମିଲୁଥିବା।
ଆଗ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମାଛ ଜାଣ।
ଦାଇ।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମାଛ ଜାଣ। ନନୀଲା, ତ ଗୋଟେ ସରୋବର ବେଲେ ଆମର ଭାଷାରେ ସେଟାକେ ପୋଖରୀ କୁହାଯାଏ।
ଓ। ହଁ। ହଇ ଗୋ।
ଓହୋ, ଏ
ଆଉ ପୋଖରୀ ଯଦି ବୁଝି ନି ପାରବା ବେଲେ ବନ୍ଦ କୁହାଯାଏ।
ବନ୍ଦ ବନ୍ଦ
ମୁଡ଼ା ନାହିଁ।
ବନ୍ଦ ମୁଡ଼ା।
କଟାର କଟାର।
ଚହଲା।
ତ ଗୋଟେ ପୋଖରୀରେ ଦୁଇଟା ମାଛ ଥିଲେ।
ହଁ।
ହଁ,
ତ ଗୋଟେ ଅଧର୍ମୀ ମାଛ ଥିଲା ଆଉ ଗୋଟେ ଧର୍ମୀ ମାଛ ଥିଲା।
ଓ
ହଇ ଗୋ।
ତ ଅଧର୍ମୀ ମାଛ କାଣା କରେ?
ସେ ଭିତରୁ
କାଣା କଲା?
ସବୁ ମାଛ ମାନକେ ଡରେଇ ଧପଡ଼େଇ କରି ଘରଟେ ବନେଇଥିଲା। ଆଉ କେଉଁଠି ମାନେ ଯଦି ମାଛ ମାରବା ଲାଗି ଯିବେ ବୋଇଲେ ସମସ୍ତେ ପଛେ କେଉଁଟର ଜାଲେ ପଡବେ, ସେ ଅଧର୍ମୀ ମାଛ କେବେ ବି ନାଇଁ ପଡୁଥାଏ।
ହଁ ହଁ। ହଇ ଗୋ। ହଁ ହଁ। ନାଇଁ ପଡୁଥାଏ।
ତ ଏଇ କଥାକେ ଧର୍ମୀ ମାଛ ଦେଖିଲା ଦେଖିଲା ଆଉ ଅଧର୍ମୀ ମାଛକେ କହିଲା,
କାଣା କହିଲେ?
କ୍ୟା ବୋଲି
ସବୁଦିନ ଯେନ୍ ଅଧର୍ମ କାମ କରୁଛୁ ବାବୁ,
ହଁ।
କରୁଛୁ ବାବୁ
ଦିନେ ହେଲେ ଭଗବାନଙ୍କର ଆଶ୍ରିତ ନା,
ନେ
ହଇ ଗୋ।
ମଲା ବେଲେ ତ ତତେ ମୁକ୍ତି ମିଲବା ବୋଲିକରି ଅଧର୍ମୀ ମାଛ ଧର୍ମୀ ମାଛ ଅଧର୍ମୀ ମାଛକେ କହୁଛି।
କାଣା କହୁଛନ୍?
କହିଲେ
ତ ସେ ଅଧର୍ମୀ ମାଛ କାଣା କଲା?
କାଣା କଲା?
କଲା କଲା
ମୁଇଁ ତ ସବୁଦିନ ଅଧର୍ମ କାମ କରୁଛେ ଯେ କିଏ ବି ମତେ ମାରବାର ଲୋକ ଜନ୍ମ ନେଇ ହେବା,
ଜନମ ହେବା।
ହଁ ହଁ।
ଆଉ ଭଗବାନକେ ଯଦି ଜପମି ବେଲେ ମତେ ଆର ଅଧିକା କାଣା ମିଲବା ଭାଇ?
ଏ ମୁଇଁ ୟେସ୍ ଜିନ୍ଦଗି ଜିଉଛେ, ଅଧର୍ମ କାମ କରୁଛେ,
ହଇ ଗୋ।
ତ ଯେନ୍ ଦିନ ସେଇ ଧର୍ମୀ ମାଛ ଅଧର୍ମୀ ମାଛକେ କହିଲା, ତ ସେଦିନ ଅଧର୍ମୀ ମାଛ କାଣା କଲା?
ହଁ। ହଇ ଗୋ। ହଁ। କାଣା କଲା?
ହରି ନାମକେ ଜପବାକେ ସେଇ ଆଶ୍ରିତ କଲା।
ହଁ ହଁ ହଁ,
ଆଗ ହରି ନାମକୁ ଯେ ସେଇ ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ନାନିଲା, ତ ଯେତେବେଳେ ସେଇ ଅଧର୍ମୀ ମାଛ ହରିନାମ ସଂକୀର୍ତ୍ତନ ଆରମ୍ଭ କଲା,
କଲା
ହଁ।
ଚୈତ୍ର ମାସର ଖରା ମାସର କଥା, ଖରା ମାସେ ଛୋଟିଆ ଛୋଟିଆ ବନ୍ଧ ମାନେ ଅଣ୍ଟି ଯାଏସି।
ହଇ ଗୋ। ହଁ।
ତ ସେଇ ଛୋଟିଆ ପୋଖରୀରେ ସେ ଦୁଇଟା ମାଛ ରହୁଥିଲେ।
ଅଟି ଯାସି।
ତ ଯେତେବେଳେ ପାଣି ଅଟି ଯାଇଛି,
ହଁ ହଁ।
ହଁ,
କେଉଁଠି ବୁଢା ମାଛ ମାରିବା ପାଇଁ ସେ ପୋଖରୀକେ ପହଞ୍ଚିଗଲା।
ପହଞ୍ଚଲେ।
ପହଞ୍ଚିଛନ୍।
ତ ସେ ଅଧର୍ମୀ ମାଛ ବି ସେ କେଉଁଟର ଜାଲେ ପଡିଲା, ଆଉ ଧର୍ମୀ ମାଛ ବି ସେ କେଉଁଟର ଜାଲେ ପଡିଲା।
ହଁ ହଁ।
ହଁ ହଁ
ପଡଲା ଗୋ।
ତ ସେ ଅଧର୍ମୀ ମାଛ ଧର୍ମୀ ମାଛକେ ଗାଲି କରୁଛି, ମୁଇଁ ତ ହରିନାମ କିଛି ନାଇଁ ଜାଣିଥି, ସୁଖ ଶାନ୍ତିରେ ରହୁଥିଲି।
କାଇଁ ବୋଲି? ହଁ। ହଇ ଗୋ।
ଯେନ୍ ଦିନ ତୁଇ କହିଲୁ ତୋର କଥାକେ ଧରିକରି ମୁଇଁ ହରିନାମକେ ଯେନ୍ ଦିନ ଜପ କଲି, ସେଦିନ ମୁଇଁ କେଉଁଟର ଜାଲେ ପଡି ଯାଇଛି।
ହଁ। ହଁ ହଁ। ପଡ଼ିଗନି।
ତ ସେ ଧର୍ମୀ ମାଛ ଅଧର୍ମୀ ମାଛ କହୁଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
କାଣା କହୁଛନ୍? ହଁ। କରନ୍ତି।
ଯଦି କେଉଁଟ ବୁଢା ଯଦି ଆମକୁ ଧରିଛି, ଭଗବାନ ଆମର ମଙ୍ଗଳ ପାଇଁ ହିଁ ଧରିছে ଭାଇଲେ।
ହଇ ଗୋ। ହଁ ହଁ।
ତ ଯେତେବେଳେ କେଉଁଟ ବୁଢା ନେଇକରି ତାଙ୍କ ସ୍ତ୍ରୀକେ ରାନ୍ଧବା ଲାଗି କହୁଛନ୍ ମାଗୋ,
ହଁ,
ହଇ ଗୋ।
ବୋଲେ ଆଜ ଫୁସଫୁନି ତିଆର ମାନନୁ ଯେ
ତ ତାଙ୍କର ସ୍ତ୍ରୀ କାଣା କଲେ?
କାଣା କଲେ ଗୋ?
ଗୋଟେ ପନଖିଟେ ବାହାର କଲେ ଆଉ
ହଁ।
ଚକୁ ଚୁଖା।
କାଟବା ଲାଗି ଯେତେବେଳେ ବାହାରୁଛନ୍,
ହଇ।
ହଁ,
ସେଇ ସମୟରେ କାଣା ହେଲା ଜାଣିଛ?
କାଣା ହେଲା?
ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ, ସେହି ଦେଶେ ରାଜକୁମାର ମାଛ ପ୍ରିୟ ଜାଣ। ନନିଲ, ତ ସେଇ ଦେଶରେ ଗୋଟେ ରାଜାଙ୍କର ପୁଅ ହଉଛି ରାଜକୁମାର। ତ ସେଇ ରାଜକୁମାର ଗୋଟେ ମାଛ ପ୍ରିୟ ଲୋକଟେ ଥିଲେ।
ରାଜକୁମାର ବୋଲେ ବିସର ନେଲେ ନେ ଖାଉଥିବା।
ନାଇଁ ନାଇଁ, ମାଛକେ ପାଲି ପୋଷି କରି ଆଦର କରିବା ଲାଗି ତାଙ୍କର ବହୁତ ଶ୍ରଦ୍ଧା।
ହଁ ହଁ।
ତ ସେଇଦିନ ଡିମ୍ବରା ପିଟି ଦେଲେ ଯେ ଯିଏ ଯଦି ମତେ ଜିଅନ୍ତା ମାଛ ଆଣିଦେବ,
ହଇ ଗୋ।
ଶୁଣ ଗ୍ରାମବାସୀ ସମସ୍ତେ ଶୁଣ, ଯେ ଯଦି ବଡ଼ ବଡ଼ 4 କେଜି 5 କେଜି ମାଛ ଯଦି ଜିନ୍ଦା ଜିନ୍ଦା ରଖିଛ,
ହଁ, ହଁ,
ହଁ।
ଆମର ରଜା ଘରକେ ଆଣିଦେବ, ତମକେ ଲକ୍ଷ ଲକ୍ଷ ଟଙ୍କା, ଯେତେ ଯେତେ ମାଛର ରେଟ୍ ତାରନୁ ଟ୍ରିପଲ ରେଟ୍ ଦିଆଯିବା ହୋ।
ଯିଏ ଯଦି ଜିଅନ୍ତା ମାଛ ମତେ ଆଣିଦେବ ବୋଇଲେ ମୁଇଁ ଲକ୍ଷ ଲକ୍ଷ ଟଙ୍କା ଦେବି ବୋଇଲେ।
ହଇ ଗୋ। ହଁ ହଁ।
ତ ରଜା ଘରେ ତ ପୋଖରୀ ମାନେ ବଡ଼ ବଡ଼ଟା ଥିସି ନା, ଆଉ ଅକାଟ୍ୟ ଅକାଟ୍ୟ ପାଣି ଥିସି, ସେଇ ପାଣିରେ ନେଇକରି ସେ ରାଜକୁମାର ମାଛକେ ଛାଣିଥିଲେ।
ହଇ। ହଁ ହଁ। ଛାଣୁଛ।
ଏତେ କଥା କହିଲି ଯେ ତମେ ଦୁଇ ଲୋକ କାଣା ବୁଝିଲ ମତେ ଟିକେ କହ।
ଏତେ କଥା କହିଲି ଯେ ମାଛ କେ ନେଲେ, ତରକାରୀ ବନାଲେ, ଖେଲ।
ହଁ, ନାଇଁ, ଯେନ୍ ଅଧର୍ମୀ ମାଛ ହରି ନାମକେ ମିଥ୍ୟା କହୁଥିଲା, ହରି ନାମକେ ଗୋଟେ ବାର ବି ଜପ ନାଇଁ କରିଥିଲେ, ତ ଖରା ମାସେ ତ ପୋଖରୀର ପାଣି ଅଟି ଯାଇଥିତା, ସେ ଅଧର୍ମୀ ମାଛ ବି ମରି ଯାଇଥିତା ଆଉ ଧର୍ମୀ ମାଛ ବି ମରି ଯାଇଥିତା।
ହଁ ହଁ। ହଇ ଗୋ। ହଁ।
ମରି ଯାଇଥିତା।
ନେଇ ମରବା ଆଗରୁ ହରିନାମକେ ଆଶ୍ରିତ କଲେ ବୋଲିକରି ସେ କେଉଁଟ ବୁଢ଼ା ଜାଲରେ ଦୁଇଟା ମାଛ ପଡ଼ିଲେ,
ହଁ।
ପଡଲେ।
ପଡ଼ିଲେ ଗୋ।
ଆଉ ସେ କେଉଁଟ ବୁଢ଼ା ରାଜା ଘରକେ ନେଇଦେଲେ, ଆଉ ସେଇ ରାଜକୁମାର ତାର ପୋଖରୀରେ ରଖିକରି ଅକାଟ୍ୟ ପାଣିରେ ତାକେ ପାଲନ ପୋଷଣ କରିছে।
ନେଇଗଲେ।
ବେଲେ ମୃତ୍ୟୁ ମୁହଁରୁ ସେମାନେ ମୃତ୍ୟୁଞ୍ଜୟୀ ହେଲେ କି ନି?
ହଁ।
ହଁ ହଁ।
ମୃତ୍ୟୁ ମୁଖରୁ ସେମାନେ ବଞ୍ଚିକରି ରଜା ଘରକେ ଯାଇକରି ଅକାଟ୍ୟ ପାଣିରେ ରହିଲେ। ତେଣୁ କରି କରି କଳିଯୁଗରେ ସବୁ ମିଛ, ମାୟା ସଂସାରେ ସବୁ ମିଛ, କେବଳ ହରିନାମ ହିଁ ସତ୍ୟ।
ରହିଲେ। ହଁ। ସତ୍ୟ।
ବୋଇଲେ ସେ ମାଛ ମାନେ ଭଗବାନ ନା ଧରଲା କେ
ସେମାନେ ବଡ଼ ଅଧିକ ପାଣିକେ ସେମାନେ ଗଲେ
ହଁ ହଁ।
ଯାଇ ପାରିଲେ, ତାଙ୍କର ମୃତ୍ୟୁ ବି ନେଇ।
ଆଉ ଜୀବନ ଯାପନ କଲେ। ହଁ, କାଇଁ ବୋଲି ଅଛି
ହେତିଲେ ଗୋଟେ କଥା ଅଛି ପୁତା, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଏ।
ତେଣିକି ଡାଏ।
ତାଙ୍କର ବଜବାର ଥିଲା ଯେ ଏ ବିଚରା କେଉଁ କାହିଁର କେଉଁଟା ହେଲା, ଏ ମାଛ କେ ମାରଲା,
ହଁ ହଁ ହଁ,
ହଁ।
ତାଙ୍କ ଘର କେ ନେଲା, ରଜା ଘରେ ଇୟାସ ଖାନା ମନ କାନା।
ସେମାନେ ପାଲି ପୋଷିକରି ବଡ଼ କରିଥିଲେ।
ହଁ।
ତେଣୁ କରି କରି ହରିନାମକେ ଟିକେ ଗାନ କର୍ମା।
ହଇ ଗୋ।
ଏଇ ତୋର